ଗଦା ଗଦା କଫ୍ ସିରପ୍ ସହିତ 18 ଜଣ ଗିରଫ। ପୁଣି ବଲାଙ୍ଗୀର ପୋଲିସ ହାତରେ ଗଦା ଗଦା କଫ୍ ସିରପ୍, ମାଳମାଳ ବେପାରୀ କୁଚିଆ। ଏକାଥରକେ 1700 କଫ୍ ସିରପ୍ ବୋତଲ ଜବତ କରିବା ସହ 16 ଜଣ କୁଚିଆ ଓ 2 ଜଣ ସପ୍ଲାୟର୍ସଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଆଜି ପୁଣି ନିଜର ଦବଦବା ଜାହିର କରିଛି। ଏ ସମ୍ପର୍କରେ ଏକ ପ୍ରେସ୍ ମିଟ୍ର ଆହ୍ୱାନ କରି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ଦିଆଯାଇଥିବା ସୂଚନା ଅନୁସାରେ କିଛି ସପ୍ତାହ ହେଲା ବଲାଙ୍ଗୀର ପୋଲିସ ପକ୍ଷରୁ ବେଆଇନ କଫ୍ ସିରପ୍ ବେପାର ଏବଂ ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ ଏକ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ ଗୁଡ଼ାଏ ଛୋଟ ଛୋଟ କଫ୍ ସିରପ୍ କୁଚିଆଙ୍କୁ ଧରାଯାଇଥିଲା। ସେମାନଙ୍କଠାରୁ ମିଳିଥିବା ସୂଚନାକୁ ଆଧାର କରି ବଲାଙ୍ଗୀର ଏସ୍ଡିପିଓ, ଟାଉନ ଥାନା ଆଇଆଇସି, ସଦର ଆଇଆଇସି, ପୁଇନ୍ତଳା ଆଇଆଇସିଙ୍କୁ ନେଇ ଏକ ସ୍ପେଶାଲ ଟିମ୍ ଗଠନ କରାଯିବା ସହ ତନାଘନା ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ କଟକରୁ ସପ୍ଲାଏ ହେଉଛି ଏସବୁ କଫ୍ ସିରପ୍। ଏହାପରେ ସେମାନଙ୍କୁ ଫଲୋ କରିଥିଲା ବଲାଙ୍ଗୀର ପୋଲିସର ସ୍ପେଶାଲ ଟିମ୍ ଏବଂ ଶେଷରେ ଏକ ବିରାଟ ସଫଳତା ହାତେଇଥିଲା। ଏବେ ଏକାଥରକୁ 2 ଜଣ ସପ୍ଲାୟର୍ସଙ୍କ ସହ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁଣି ସେମାନଙ୍କଠାରୁ 1700 କଫ୍ ସିରପ୍ ବୋତଲ, 17ଟି ମୋବାଇଲ ଫୋନ, ଗୋଟିଏ ନିଶାନ କାର, ଗୋଟିଏ ବୋଲେରୋ କାର, ଗୋଟିଏ ହକି ଷ୍ଟିକ୍, ଗୋଟିଏ କାଠ ବେଣ୍ଟଲଗା ଟାଙ୍ଗିଆ ଏବଂ 3ଟି ବାଇକ୍ ଜବତ କରିଛି ବଲାଙ୍ଗୀର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଲରମ୍ଭା ଥାନା ଲୁହାସିଂହାର ସୁନୀଲ ଓରଫ ବିଶିକେଶନ ପୁଟେଲ, ରୋଶନ କୁମାର ସାହୁ, ଭଟଲିର ରମେଶ ବରାହ, ରଶ୍ମିରଞ୍ଜନ ସିଂ ବରିହା, ତମିଆର କରୁଣା ରଣା, ଅଇଲାପୁଙ୍ଗାର ଅଭିମନ୍ୟୁ ସାହୁ, ବରଗଡ଼ ଜିଲ୍ଲା ପଦମପୁର ଥାନା ଦେଉଳିର ବିଟୁ ଓରଫ ଭୀମସେନ କରେଇ, ଜଗଦଲପୁର ଥାନା ଲକ୍ଷ୍ମରାରୁ ଲିଙ୍ଗରାଜ ସାହୁ, ସୁଧାଂଶୁ ଓରଫ ଚୁନିଲାଲ ପଟେଲ, ପାଟନାଗଡ଼ ବଡ଼ପଡ଼ାରୁ ସୌରଭ ସାହୁ, ବଲାଙ୍ଗୀର ସୁଦପଡ଼ାର ଆଶିଷ ପୁଟେଲ ଓ ନିରଞ୍ଜନ ସାହୁ, ତାଲପାଲିପଡ଼ାର ମନୋଜ କୁମାର ବାଜପେୟୀ, ମାଲପଡ଼ାର ଅମୀର ଖାନ, ବେଲପଡ଼ା ଥାନା ଧୁମାଭଟା ସାଗରପଡ଼ାର ସଚିନ ବୁଡେକ ଓ ଗ୍ରେଟପଡ଼ାର ବ୍ରଜରାଜ ରଣା। ଗିରଫ ହୋଇଥିବା 2 ଜଣ ସପ୍ଲାୟର୍ସ ହେଲେ କଟକର ମହେଶ୍ୱର ମହାନ୍ତି ଓ ଜାଭେଦ ତସଲିମ।
ଗତ କିଛି ସପ୍ତାହ ଭିତରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି ଏ କଫ୍ ସିରପ୍ ତଥାପି ଯୋଉ ଅର୍ଗାନାଇଜ କ୍ରାଇମ୍ ଅଗେନ୍ଷ୍ଟରେ। ତା ଭିତରୁ ଛୋଟ ଛୋଟ କ୍ୱାଣ୍ଟିଟିରେ ଆମେ କିଛି ଧରିଥିଲୁ। ତାଙ୍କ ଠାରୁ ଯୋଉ ଇନଫର୍ମେସନ ଗ୍ୟାଦର କଲୁ, ତ ତା ଇନଫର୍ମେସନ ବେସିସରେ ଆମେ ଗତ କିଛି ସପ୍ତାହ ଭିତରେ ଆମର ସାଇବର ସେଲ୍ ଟିମ୍ ତଥାପି ଆମର ଟାଉନ ଆଇଆଇସି, ଆଇଆଇସି ପୁଇନ୍ତଳା, ଆଇଆଇସି ସଦର, ଏସଡିପିଓଙ୍କ ନେତୃତ୍ୱରେ ଗୋଟେ ଆମେ ଟିମ୍ ଟ୍ରାକ୍ କରିଥିଲୁ। ସେ ଟିମ୍ରେ ଯେତେବେଳେ ଇନଫର୍ମେସନ ବାହାରିଲା କି ଏଇଟା ଗୋଟେ କଟକର ସପ୍ଲାୟର ଏମାନଙ୍କୁ ସପ୍ଲାଏ କରୁଛୁ, ତ ଆମେ ତାକୁ ଫଲୋ କରିଥିଲୁ। ସେ ଫଲୋ ଭିତରେ ଏଇଟା ଅଲମୋଷ୍ଟ 1719 ବୋତଲ୍ସ କଫ୍ ସିରପ୍, ତତ୍ସହିତ ଦିଟା ବଡ଼ ଗାଡ଼ି, ଟୁ ହ୍ୱିଲର୍ସ ଆଉ ଟୋଟାଲ 18 ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ସେ 18 ଭିତରେ ଦିଟା ସପ୍ଲାୟର ଅଛନ୍ତି, ସେ ଦିଟା ସପ୍ଲାୟରଙ୍କୁ ବି ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଯୋଉ ବାକି ତାଙ୍କର ସୋର୍ସ ରହିବ, ତା ପର୍ଯ୍ୟନ୍ତ ବି ଆମର ଇନଭେଷ୍ଟିଗେସନ ଚାଲିଛି। କୋଉଠୁ ରେକନା ସପ୍ଲାଏ ବେଙ୍ଗଲ ପଟେ ଯୋଉ ଆସୁଛି, ସେ କମ୍ପାନୀର ବି ନାଁ ଆସରଟେନ୍ ହେଇସାରିଛି। ତ ଇଏ ଭିତରେ ଆମର ଏସଡିପିଓ ତଥାପି ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ଯୋଉ ଆସୁଥିଲା, ଏମାନେ ବେଙ୍ଗଲରୁ ହୋଲସେଲ ହିସାବରୁ କିଛି ସପ୍ଲାୟର ଅଛନ୍ତି, ସେଟା ଆଣୁଥିଲେ। ତତ୍ସହିତ ଏଟା ଏଣ୍ଟାୟାରଲି ଆମ ବଲାଙ୍ଗୀର ଜିଲ୍ଲା ପାଇଁ ନାହିଁ, ନେବରିଂ କିଛି ଜିଲ୍ଲାକୁ ବି ସେମାନେ ସପ୍ଲାଏ କରୁଥିଲେ। ଆପଣ ଜାଣିଥିବେ କି ଗତ 6-7 ମାସ ଭିତରେ ଆମର ବଲାଙ୍ଗୀରର କଣ୍ଟିନ୍ୟୁଅସଲି ଗୋଟେ ଯୋଉ ଡ୍ରାଇଭ୍ ହିସାବରେ ଚାଲିଛି କଫ୍ ସିରପ୍ ଅଗେନ୍ଷ୍ଟ, ସେଟା ପାଇଁ ବହୁତ ସର୍ଟେଜ କ୍ରିଏଟ ହେଇଥିଲା। ତାଙ୍କ ମାନେ ଏଟା ବିଜନେସ କରିବା ବି ତାଙ୍କର ଯୋଉ ମେନ୍ ମେନ୍ ଇଏ ଥିଲେ, ତାଙ୍କ ବି ଆସେଟ୍ସ ଫ୍ରିଜ କରାହେଇଛନ୍ତି। ତ ସବେ ଏଇଟା ଆମର ଭଲ ସଫଳତା ଅଛି। ଗୋଟେ ଯୋଉ ଅଛି ଏଟା ଅଲଗା ଅଲଗା, cough syrup as such is not illegal, ସେଟା ଇଲିଗାଲ ନାହିଁ, ଯୋଉ କି ପ୍ରେସକ୍ରାଇବ ମେଡିସିନ ଅଛି। ବଟ୍ ଯେତେବେଳେ ନିଶା କାରବାର ପାଇଁ ୟୁଜ ହଉଛି, ସେଟା ନିଶ୍ଚିତ ଆମର ରଡାରରେ ଅଛି। ଯେତେବେଳେ ବି ଆମେ କଣ୍ଟିନ୍ୟୁଅସଲି ତାକୁ ଟ୍ରାକ୍ କରୁଛୁ, ଯୋଉ ବି ନୂଆ ପ୍ରକାରର ନୂଆ ନୂଆ ଟାଇପର କିଛି ଇଏ ଟ୍ରେଡର ମାନେ ଆଣୁଛନ୍ତି, ଆମର କାମ ହଉଛି ତାକୁ ଡିଟେକ୍ଟ କରିବା, ଆରେଷ୍ଟ କରିବା। ତତ୍ସହିତ ଲୋକମାନଙ୍କୁ ବି ଆମର ଅପିଲ ରହୁଛି କି ଏଇଟା ଖରାପ ଜିନିଷ, ୟା ଭିତରେ ଆପଣଙ୍କର ଯୋଉ ବି ରିଲେଟିଭ ଥିବ କି ପିଲାମାନେ ଥିବ, ତାଙ୍କୁ ୟା ଭିତରେ ଫସାଇ ଦିଅନ୍ତୁ ନାହିଁ। ସେମିତି କିଛି ଅଗର ଖବର ଅଛି, ଆମକୁ ଇନଫର୍ମ କଲେ ଆମେ ନିଶ୍ଚିତ ସେଇଠିର ଲୋକାଲ ଯୋଉ ବି ସପ୍ଲାୟର୍ସ ଆଉ ୟାର ଟ୍ରାକ୍ କରିକି କେସ୍ ଡିଟେକ୍ଟ କରେ। ନା, ସେମିତି କିଛି ନାହିଁ। ଏଇଟା ତ କୁଚିଆ ହିସାବରେ ତାଙ୍କର ଟ୍ରେଡ ବିଜନେସ ଆଉ ପ୍ରଫିଟ ପାଇଁ ଏମାନେ କରୁଛନ୍ତି। ତ ଟୋଟାଲ ଆମର ଲୋକାଲ ଆଉ ଏ ଏରିଆର ଯୋଉ ସପ୍ଲାୟର୍ସ କିଛି ଅଛନ୍ତି, ଯୋଉଟା କି ନୂଆପଡ଼ା, ବରଗଡ଼ ଏରିଆରେ କରନ୍ତି, ସେମିତି 16 ଅଛନ୍ତି, 2 ଜଣଙ୍କୁ କଟକରୁ ଆରେଷ୍ଟ କରାଯାଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।